ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ସିମୁଳିଆ ଅଞ୍ଚଳରୁ ଏକ ମାରୁତି ଭ୍ୟାନ ସହ 400 ଲିଟରରୁ ଅଧିକ ଦେଶୀ ମଦ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ସୋର ଅବକାରୀ ଅଧିକାରୀ କୁଳମଣି ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ସୋମବାର ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ମାରୁତି ଭ୍ୟାନରେ ଚୋରା ଦେଶୀ ମଦ ଚାଲାଣ ହେଉଥିଲା। ଏହା ଦେଖି ଅବକାରୀ ବିଭାଗ ପକ୍ଷରୁ ମାରୁତି ଭ୍ୟାନଟିର ପିଛା କରାଯାଇ ତାକୁ ଜବତ କରାଯାଇଥିଲେ ମଧ୍ୟ ଭ୍ୟାନ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଅବକାରୀ ବିଭାଗ ଗାଡ଼ି ସହ ମଦ ଜବତ କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଛି।
ଗତକାଲି 4/2/2019 ତାରିଖରେ ଅବକାରୀ ସୁପରିଟେଣ୍ଡେଣ୍ଟ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ତଥା ଆମର IIC Karunashankar ତିୱାରୀଙ୍କ ତତ୍ତ୍ୱାବଧାନରେ ମୁଁ ମୋ ଷ୍ଟାଫ୍ଙ୍କୁ ନେଇକି ଖଇରା ଏ ସିମୁଳିଆ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲି ଯେ ଗୋଟେ ମାରୁତି କାର, ଯାହାର ନମ୍ବର ହେଉଛି OR 01 K 0289ରେ ମଦ ନେଇକି ଆସୁଛି ବୋଲି। ସେ ଅନୁସାରେ ଆମେ ଜଗିକି ତାକୁ ରହିଥିଲୁ। ରହିଲା ପରେ ସେ ଗାଡ଼ି ଆମକୁ ପାସ୍ କଲା ଏବଂ ଆମକୁ ପୋଷାକରେ ଦେଖିକି ସେ ହଠାତ୍ ଗାଡ଼ି ଆମକୁ କ୍ରସ୍ କରି ପଳେଇଲା। ପାଖାପାଖି 200 ମିଟର ଆଗରେ ଗାଡ଼ିଟାକୁ ରଖି କିଏ ଗୋଟେ ଆସାମୀ ଫେରାର ହେଇଗଲା। ଆମେ ଟର୍ଚ୍ଚ ମାରିକି ଦେଖାଦେଖି କଲୁ, ସେ ଡ୍ରାଇଭର କୁଆଡ଼େ ଫେରାର ହେଇଗଲା। ତଥାପି ତା ସନ୍ଧାନ କିଛି ପାଇଲୁନୁ। ତାପରେ ସେ ଗାଡ଼ିକି ସର୍ଚ୍ଚ କରି ଦେଖିଲା ବେଳକୁ ସେଥିରେ ପାଖାପାଖି 400 ଲିଟର ଖଣ୍ଡେ ମଦ ଅଛି। ସେ ଗାଡ଼ିକି ଆମେ ନେଇ ଆସିଲୁ। ଇନଭେଷ୍ଟିଗେସନ୍ ଜାରି ରହିଛି। ତାପରେ ଆସାମୀ ଆରେଷ୍ଟ ହେବ।